ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମାଛ ଚାଷର ନୂତନ ବାୟୋଫ୍ଲୋକ୍ ମାଛ ଚାଷ। ଫସଲ ପର୍ଯ୍ୟାୟ ବିଷୟରେ କିଛି ତଥ୍ୟ।
ମାଛ ଚାଷ ପାଇଁ ପୋଖରୀ ବା ବଡ଼ ଜଳାଶୟର ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ। ଏହାକୁ ଏବେ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ସୁକୁଣ୍ଡା ଗ୍ରାମର ଜଣେ ଅଗ୍ରଣୀ ଚାଷୀ ମାନସ ଜେନା। ଜେନାବାବୁ 1 ଏକର ଜମିରେ 6ଟି କୁଣ୍ଡରେ କଉ ମାଛ, ଭାକୁର ମାଛ ଓ ବିଲାତି ମାଛ ବାୟୋଫ୍ଲକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଜେନାବାବୁ କେଉଁ ପଦ୍ଧତିକୁ ଆପଣାଇ ଚାଷ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
କୁଣ୍ଡ ବନାଇବା ପାଇଁ ଗୋଟେ ତାର ପାଣି ବାହାରୁ ଯିବା ପାଇଁ ଆଉଟଲେଟ୍ କରାଯାଇଥିବ। ସେ ଆଉଟଲେଟ୍ଟା ଯେଉଁ ରାଉଣ୍ଡ ସେପ୍ ଥିବ, ଦିନେ ଛଡ଼ା ଦିନ ଛଡ଼ା କିଛି ତାର ପାଣି ଛାଡ଼ିଦେଲେ କିଛି ଯେଉଁ ତଳେ ମଇଳା ଥିବ, ସେ ମଇଳା କିଛି ଗୋଟେ 10-20 ଲିଟର ପାଣି ଛାଡ଼ିଦେଲେ ମଇଳା କିଛି ପଳେଇବ, ଆଉ ସେଥିରେ 8-10 ଲିଟର ପାଣି ଆଉଥରେ ଇନଲେଟ୍ କରିଦେଉଥିବେ। ଏଇ କୁଣ୍ଡରେ ମୁଖ୍ୟତଃ କଉ, ଭିଏତନାମ କଉ, ତିଲାପିଆ ଆଉ ଦେଶୀ ମାଗୁର ଏଗୁଡ଼ାକ ଆମେ ଇଜିଲି ଛାଡ଼ିପାରିବା। ଆଉ ରୋହି ଭାକୁର ପାଇଁ ଏଇଟା ଟିକେ ଆମର କଷ୍ଟଲି ହେଇଯିବ, ଯେହେତୁ ମାଛ ହଠାତ୍ ବଢ଼ିବନି ରୋହି ଭାକୁର ପାଇଁ। ରୋହି ଭାକୁର ପାଇଁ ବଡ଼ ଜାଗା ଦରକାର, ତେଣୁ ଏଥିରେ ରୋହି ଭାକୁର ହେବାର ସମ୍ଭାବନା ବହୁତ କମ୍ ବୋଲି ମୁଁ ଭାବୁଛି। ଆମର ତିଲାପିଆ ମୁଁ ବର୍ତ୍ତମାନ ଛାଡ଼ିଛି ଭିଏତନାମ କଉ, ତାର ଗ୍ରୋଥ୍ ବି ଭଲ ଅଛି। ମାସେ ଖଣ୍ଡ ହେଲାଣି, ମାସେ ଖଣ୍ଡରେ ପାଖାପାଖି ମାଛ 4 ଇଞ୍ଚ ଖଣ୍ଡେ ମାଛ, 3 ଟୁ 4 ଇଞ୍ଚ ମାଛ ହେଲାଣି। ମୁଁ 4 ଇଞ୍ଚିକିଆ ମାଛ ଛାଡ଼ିଥିଲି, ମାସ ଭିତରେ 3 ଇଞ୍ଚ ଖଣ୍ଡେ ମାଛ ହେଇଛି। କିଛି ଲୋକ କହନ୍ତି ଚିଙ୍ଗୁଡ଼ି, ଖଇଙ୍ଗା, ରୋହି ଭାକୁର କରିପାରିବେ ବୋଲି, କିନ୍ତୁ ମୁଁ କରିନି। ମାଛ ଯାଆଁଳା ଛାଡ଼ିବା ପୂର୍ବରୁ ଏଇ ଯେଉଁ ବାୟୋଫ୍ଲକ୍ ପାଇଁ ଯାହା ଯାହା ଯେଉଁ ମାଛ ରେକମେଣ୍ଡ କରୁଛନ୍ତି ବା ଯେଉଁ ମାଛ ଆଗରୁ ଚାଷୀ କିଛି କରିଛନ୍ତି, ସେ ମାଛ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅନ୍ୟ କିଛି ମାଛ ଛାଡ଼ିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ତା ପାଇଁ ସବିଶେଷ ଜ୍ଞାନ ଆହରଣ କରି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନଥିଲେ ମାଛ ମରିବା ସମ୍ଭାବନା ଅଛନ୍ତି। ଆଉ ମାଛ ମାଂସ ଆପଣ ଯେହେତୁ ଚାଷୀ ନୂଆରେ କରିଥିବ, ମାଛ ମରିଗଲା ତାହେଲେ ସିଏ ଆଉ କରିବାକୁ ଇଚ୍ଛା କରିବନି, ନକଲେ ତାର ନିଜେ ସେ ଭାବିବ ମୋ ବାୟୋଫ୍ଲକ୍ ଫେଲର ହେଲା କି। ଫ୍ଲକ୍ ବନେଇବା ପାଇଁ ଆମେ ପ୍ରଥମେ ମାଛ ଛାଡ଼ିବା ପୂର୍ବରୁ ପ୍ରୋବାୟୋଟିକ୍, ଗୁଡ଼ ଆଉ ଲୁଣ, ପ୍ରୋବାୟୋଟିକ୍ 250, ଗୁଡ଼ କିଲେ, ଲୁଣ କିଲେ, ଏଗୁଡ଼ାକ ଗୋଟେ ଏରିଏଟର ଲଗେଇକିରି ଏଇଟାକୁ ଆମେ ଯଦି 7-8 ଦିନ ରଖିପାରିବା ତାହେଲେ ଫ୍ଲକ୍ ବନିଯିବ। ସେ ଫ୍ଲକ୍ ବନିଲା ପରେ ମାଛ ଛାଡ଼ିଲେ ମାଛ ଖାଦ୍ୟ କମ୍ ହେବ, ଫିଡ୍ କନଜମ୍ପସନ୍ କମିବ, ମାଛର ପାଣିର ସ୍ମେଲ୍ ହେବନି। ଯେହେତୁ ଆମେ ଅଳ୍ପ ପାଣିରେ ବହୁତ ଦିନ ଯାଏଁ ପାଣି ରହିବ, 4 ଟୁ 5 ମାସ ପାଣି ରହିବ, ସେ ପାଣି ରହିବା ପାଇଁ ଆମେ ଯଦି ଫ୍ଲକ୍ ନଥିବା ତାହେଲେ ପାଣି ପ୍ରତି 5 ଦିନ ପାଣି ବାହାର କରୁଥିବାକୁ ପଡ଼ିବ, ପାଣି ଖର୍ଚ୍ଚ ବେଶୀ ହେବ, ଆଉ ଫ୍ଲକ୍ଟା କମ୍ ଖର୍ଚ୍ଚରେ ମାଛ ଭଲ ଭାବରେ ଗ୍ରୋଥ୍ ହେଇପାରିବ। ଆଉ ସେ ଫ୍ଲକ୍ଟାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଦିନେ ଛଡ଼ା ଦିନ ଛଡ଼ା ଗୁଡ଼ ଟିକେ ଟିକେ 50-100 ଗ୍ରାମ ଗୁଡ଼ ଟିକେ ଯଦି ପକାଇ ପାରୁଥିବା, ତ ସେ ଫ୍ଲକ୍ଟା ଅଟୋମେଟିକ୍ ମେଣ୍ଟେନ୍ ହେଇ ଚାଲିବ। ଆପଣ ଏମୋନିଆଟା କଣ୍ଟ୍ରୋଲ ହେଇ ରହିବ, ଆଉ ଆପଣଙ୍କର ଯେଉଁ ଫ୍ଲକ୍ଟା ଯେଉଁ ବନିଥିବ ସେ ଫ୍ଲକ୍ଟା ପ୍ରପର୍ ବନିକି ରହିବ। ଆଉ ଫ୍ଲକ୍ଟା ଯେହେତୁ ଥରେ ହେଇଥିବ ଫ୍ଲକ୍ଟା, ଆମେ ଫ୍ଲକ୍ ବନେଇଥିବା ମାଛ ଛାଡ଼ିବା ପୂର୍ବରୁ ସେ ଫ୍ଲକ୍ଟା ସେ କୁଣ୍ଡରେ ଥିବ, ପ୍ରତିଦିନ କିମ୍ବା 5 ଦିନ ଥରେ 7 ଦିନ ଥରେ ଦେଖିବେ ଗୁଡ଼ କିଛି କିଛି ଦେଲେ ସେ ଫ୍ଲକ୍ଟା ମାଲ୍ଟିପ୍ଲାଏ ହେଇ ଚାଲିଥିବ ସବୁବେଳେ। ଆଉ ସେ ଫ୍ଲକ୍ଟା ରହିଲେ ହିଁ ବାୟୋଫ୍ଲକ୍ଟା ଆପଣ ଭଲସେ ମାଛ ଗ୍ରୋଥ୍ ହେବ, ପାଣି ସ୍ମେଲ୍ ହେବନି ଆଉ ଏମୋନିଆଟା କଣ୍ଟ୍ରୋଲ୍ ହେବ। ଆମର ଏମୋନିଆ ଟେଷ୍ଟିଂ କିଟ୍ ମିଳୁଛି, ପ୍ରତି ସପ୍ତାହ ଥରେ ଏମୋନିଆ ଟେଷ୍ଟିଂ କରିବେ, ଯେମିତି ମାଛର ଏମୋନିଆ ନ ବଢ଼ିବ ଆଉ ପିଏଚ୍ଟା ବି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ଆଉ ସଦାବେଳେ ଚେଷ୍ଟା କରିବେ ଆପଣ ମାଛକୁ ସାମ୍ପଲିଂ କରିବା ପାଇଁ ଚେଷ୍ଟା କରୁଥିବେ, ଯେମିତିକି 7ରୁ 8 ଦିନ ଥରେ ମାଛ ଗୋଟେ ଜାଲରେ ଏପଟୁ ସେପଟୁ ମାଛଟା ଟିକେ କରୁଥିଲେ କ'ଣ ଆପଣ ମାଛଟା ମାଛକୁ ଦେଖି ପାରିବେ, ମାଛ ଗ୍ରୋଥ୍ କେଉଁ ଭଳିଆ ଦେଖିପାରିବେ, ଆଉ ମାଛକୁ ନଜର ବି ସଦାବେଳେ ରହିପାରିବ। ଏ ବାୟୋଫ୍ଲକ୍ ପାଇଁ ମୁଖ୍ୟତଃ ଆପଣ ପ୍ରତି 5 ଦିନ ଥରେ 3 ଦିନ ଥରେ ଦେଖୁଥିବେ ମାଛର କିଛି ପାଣି ବାହାର କରି କିଛି ପାଣି ଦେଉଥିବେ, ପ୍ଲସ୍ ଫ୍ଲକ୍ଟା କଣ୍ଟେଣ୍ଟ ସମାନ ଅଛି ନା ନାହିଁ ଗୁଡ଼ ଦେବେ। ସଦାବେଳେ ଚେଷ୍ଟା କରିବେ ଏମୋନିଆ ଟେଷ୍ଟ କରିବେ, 4 ଦିନରେ 5 ଦିନ ଯାକ ସପ୍ତାହ ଥରେ ଟେଷ୍ଟ କରିବାକୁ ଚେଷ୍ଟା କରିବେ। ଆଉ ମାଛ ଖାଦ୍ୟ ଚେଷ୍ଟା କରିବେ ଦିନବେଳା ହିଁ ଦେବା ପାଇଁ। ମାଛ ଖାଦ୍ୟ ସୂର୍ଯ୍ୟ ଉଦୟ ପରେ ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଖାଦ୍ୟ ଦେବାକୁ ଚେଷ୍ଟା କରିବେ। ଯଦି ସୂର୍ଯ୍ୟ ଅସ୍ତ ପରେ ସେମାନେ ଡାଇଜେସନ୍ ଠିକ୍ସେ ନ ହେବାର ସମ୍ଭାବନା ଅଛି, ତେଣୁ ସୂର୍ଯ୍ୟ ଉଦୟ ଭିତରେ ହିଁ ମାଛ ଦାନା ଦେବାକୁ ଚେଷ୍ଟା କରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମେ ବର୍ତ୍ତମାନ ଫସଲ ପର୍ଯ୍ୟାୟରେ ଆଲୋଚନା କରିବା। ଫସଲ ପର୍ଯ୍ୟାୟ କୁହାଯାଏ ଯେଉଁଟା କ୍ରପିଂ ପ୍ୟାଟର୍ନ ବୋଲି କହୁଛନ୍ତି। ଆମର ଜମି ତିନି ପ୍ରକାର ରହୁଛି, ଗୋଟେ ହେଲା ଢେପ ଜମି, ଗୋଟେ ମଝିଆଳି ଜମି, ଆଉ ଗୋଟେ ଖାଲ ଜମି। ଏ ଯେଉଁ ଫସଲ ପର୍ଯ୍ୟାୟରେ କାମ କରିବା, ସବୁବେଳେ ଆମେ ଲକ୍ଷ୍ୟ କରିବା କଥା ବର୍ଷକୁ ତିନିଟି କିପରି ତିନିଟା ଫସଲ କରିବା। ଅନ୍ୟ ଯେକୌଣସି ଧାନ ବ୍ୟତୀତ ଆଖୁଆ ଧାନକୁ ଛାଡ଼ିଦେଲେ ଆମେ ତିନିଟା ଫସଲ ସୁରୁଖୁରୁରେ କରିପାରିବା। ହେଲେ ଢେପ ଜମିରେ ଯେଉଁଠି 100 ଛୋଟ ଧାନ ଚାଷ କରିବା ପ୍ରଥମ ଅବସ୍ଥାରେ, ତାପରେ ମାଣ୍ଡିଆ କିମ୍ବା ମୁଗ ବା ବିରି ଆମେ ରାଶି ଏଗୁଡ଼ାକ ଚାଷ କରିପାରିବା ଏବଂ ତାପରେ ଆଉ ଥରେ ପୁନର୍ବାର ଆମେ ପନିପରିବା ଲଗେଇକରି ତାକୁ ଚାଷ କରିବା। ଚାଷ କଲେ କ'ଣ ହେବ ନା ଆମର ଗୋଟେ ଏକର ଜମିରେ ତିନିଥର ଫସଲ ହେଇପାରିବ। ହେଲେ ସେଥିରୁ ଆମେ ବହୁତ ପରିମାଣରେ ଅମଳ ପାଇପାରିବା ଏବଂ ଆମେ ତାକୁ ବିକ୍ରି କରି ଚାଷୀ ଲାଭବାନ ହେବ। ଅଳ୍ପ ଜଳସେଚିତ ଜମି ଅଛି, ସେଇଠି ସେ କ୍ଷେତ ଗୁଡ଼ିକରେ ଆମେ ଆଉ ଗୋଟେ ଛୋଟ ଧାନ ନ କରିକିରି ପନିପରିବା ତିନିଥର କରିପାରିବା, ରାଶି ତିନିଥର କରିପାରିବା, ମୁଗ ବିରି ତିନିଥର କରିପାରିବା। ଏସବୁ ଫସଲ କରିବା, କୌଣସି ବଡ଼ ଫସଲ କରିପାରିବା ନାହିଁ। କାହିଁକି ଏଗୁଡ଼ାକ ଅମଳ କରିବାକୁ ଆମକୁ ପ୍ରାୟ 60 ଦିନରୁ 90 ଦିନ ପର୍ଯ୍ୟନ୍ତ ଦରକାର। ଆଉ କେତେକାଂଶରେ ଆମେ ଆଳୁ କରୁଛେ, ନହେଲେ ମାଟିଆ ମାଟି ଯଦି ମାଟିଆ ଦୋରସା ମାଟି ହେଇଥିଲେ ତେଣୁ ସେ ଜମି ଜାଗାରେ ଆଳୁ ମଧ୍ୟ କରିପାରିବା। ଏବଂ ପନିପରିବା ତ ପୁରା ଯଦି ଆମର ସାରା ବର୍ଷ ଯାକ ଆମେ ଯେକୌଣସି ହେଲେ ପନିପରିବା କରିପାରିବା, କେବଳ ପୋଟଳକୁ ଛାଡ଼ିକିରି। ହେଲେ ଆମର ମଝିଆଳି ଜମି, ସେ ଜମିରେ ଆମେ ସବୁବେଳେ ଦେଖିବା ତିନିଟା ଫସଲ କରିବା। ଆପଣ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ବ୍ୟବହାର କରିକରି, କୃଷି ଯନ୍ତ୍ରପାତି ହେଉ ବା ସ୍ପ୍ରିଙ୍କଲର ହେଉ ବା ଏଗୁଡ଼ାକ ହେଇକରି ହେଲା ପରେ ଆପଣ ସବୁବେଳେ ଯେଉଁ ଫସଲକୁ ଯେତିକି ପରିମାଣର ପାଣି ଦରକାର ବା ସାର ଦରକାର ବା ବିହନ ଦରକାର, ଉନ୍ନତ ମାତ୍ରାର ବିହନ କରିକିରି ଆପଣ କରିପାରିବେ। ଖାଲ ଜମିରେ କ'ଣ ହୁଏ, କେବଳ ଆପଣ ଧାନ ପରେ ଧାନ କରିପାରିବେ। ଖାଲ ଜମିରେ ସବୁବେଳେ ପାଣି ଅଟକି ରହିବ। ଯଦିଓ ଖରାଦିନେ ଖାଲ ଜମି ଶୁଖିଯିବ, ତାହେଲେ ଆପଣଙ୍କର କେବଳ ଦୁଇଟି ଫସଲ କରିପାରିବେ। ଗୋଟେ ହେଲା ମାଟିକି ଦେଖିକିରି, ଏ ମାଟି ଯଦି ବେଶୀ ଗଭୀରରେ ଅଛି, ଜଳସେଚନର ସୁବିଧା ଅଛି, ସେମାନେ ଧାନ କରନ୍ତୁ। ତାହେଲେ ଆପଣ ଗୋଟେ ଛୋଟ ଧାନ କରନ୍ତୁ କି ମଝିଆଳି ଧାନ କରନ୍ତୁ, ବଡ଼ ଧାନ କେବେ କରିବେନି। ଦ୍ୱିତୀୟ ଧାନଟା। ତୃତୀୟଟା ହେଲା ଯେତେବେଳେ ଆପଣଙ୍କର ପାଣିର ପରିମାଣ କମିଯାଉଛି, ତାହେଲେ ଆପଣ ତିନିଟା ଫସଲ ବି କରିପାରିବେ। ଧାନ ପରେ ଯଦି ମାଟିଆ ଦୋରସା ମାଟି ଥିବ ତାହେଲେ ଆଳୁ କରିପାରିବେ। ଆଳୁ ପରେ ଆପଣଙ୍କର ଯେକୌଣସି ପନିପରିବା କରିପାରିବେ। ଯେକୌଣସି ପ୍ରକାର ହେଉନା କାହିଁକି କିସମର କ୍ଷେତ ହେଉ ଏବଂ ଜଳସେଚନର ସୁବିଧାକୁ ଦେଖିକିରି ଆମେ ସବୁବେଳେ ତିନିଟି ଫସଲ କରିବାକୁ ଚେଷ୍ଟା କରିବା। ଉନ୍ନତ ମାତ୍ରାର ବିହନ ଏବଂ ଖତ ସାର ପ୍ରୟୋଗ ଆଉ ଠିକ୍ ସମୟରେ ଜଳସେଚନ ଦେଲେ ଆମର ଏବଂ ଆମର ଶସ୍ୟ ସଂରକ୍ଷଣ ବ୍ୟବସ୍ଥା କଲେ ବର୍ତ୍ତମାନର ଯଦି ଆମର ଯନ୍ତ୍ରପାତି ବ୍ୟବହାର କଲେ ଆପଣଙ୍କର କେଉଁ ସମୟରେ କ'ଣ ଦିଆଯାଏ, କେଉଁ ହାର ଦିଆଯାଏ, କେଉଁ ପୋକମରା ଔଷଧ ପକାଇବାକୁ ପଡ଼ିବ, ସେ ତାପରେ ଆପଣ ମାନେ ଯଦି ଆମେ ଚାହିଁବା ତାହେଲେ ଆମେ ତିନିଟା ଫସଲ କରିପାରିବା। ଏଥିରେ ସନ୍ଦେହର ଅବକାଶ ନାହିଁ। ଆମ ଓଡ଼ିଶାରେ ଆପଣ ସମ୍ବଲପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଯେଉଁଟାକି ଭଲ ଭଲ ଅଛନ୍ତି, ବରଗଡ଼ ଜିଲ୍ଲା, ଏସବୁରେ ଆପଣଙ୍କର ତିନିଟି ଫସଲ ହେଇପାରୁଛି ଏବଂ ବହୁତ କରିପାରୁଛି। କିନ୍ତୁ ଧାନ ନ କରିବା ବଦଳରେ ଅନ୍ୟ ଫସଲ କରିବା ଉଚିତ।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି, ସେହି ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋକଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗେଇବା ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା ମୁଗ ବିରି ଡାଲି ଜାତୀୟ ଫସଲ ଏହାର ଚେରରେ ଗଣ୍ଠିଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତାର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଏବେ ନୂତନ ଭାବରେ ଶୁଦ୍ଧ କ୍ୟାଲସିୟମ୍ କାର୍ବୋନେଟ୍ ମିଳୁଛି, ଯାହାକି ଏକର ପ୍ରତି 10 କେଜି ବ୍ୟବହାର କରାଯାଇପାରିବ। ରାସାୟନିକ ସାର ହିସାବରେ ଆମେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଏକର ପ୍ରତି ବ୍ୟବହାର କରିପାରିବା। ଯବକ୍ଷାରଜାନ ସାରକୁ ଆମେ ଦୁଇଥର କରି ବ୍ୟବହାର କରିପାରିବା, 50% ବୁଣିବା ସମୟରେ ଏବଂ ଆଉ 50% 21 ଦିନ ବୁଣାର 21 ଦିନ ବେଳକୁ ବ୍ୟବହାର କରିପାରିବା। ମୂଳ ସାର ହିସାବରେ DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 13 କିଗ୍ରା ବ୍ୟବହାର କରିପାରିବା କିମ୍ବା 20-20-0-13 40 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା। ବର୍ଷା ଦିନେ ଫସଲରେ ଘାସ ଲଟା ବେଶୀ ଭାବରେ ହୋଇଥାଏ। ତେଣୁ 3 ସପ୍ତାହ ବେଳକୁ ଘାସ ବାଛିଦେବା ଆବଶ୍ୟକ। ଯେଉଁଠି କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଉଛି, ସେହି ସ୍ଥାନରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଏହାର ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ମାଟିର ବତର ଥିବା ଅବସ୍ଥାରେ ବିହନ ବୁଣାର 24 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର 40 କିଗ୍ରା ଶୁଖିଲା ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଏହାର 15 ଦିନ ବେଳକୁ ଇମାଜିଥାପର 10% SL 400 millilitre 200 litre ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ବର୍ଷା ଦିନେ ଜଳ ନିଷ୍କାସନ କରିବାକୁ ପଡ଼ିଥାଏ। ଏହିପରି ଭାବରେ ମୁଗ ବିରି ଫସଲ ଚାଷ କଲେ ଆମେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ଅବକାଶ ବେହେରା। ସେ ବର୍ଷା ଦିନେ ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନରେ କେଉଁ ଗୋଖାଦ୍ୟ ଜାତୀୟ ଘାସ ବା ଫସଲ କରିହେବ ଏବଂ ତା ଦ୍ୱାରା ଚାଷୀମାନେ କ'ଣ ଉପକାରିତା ଅର୍ଜନ କରିପାରିବେ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ବର୍ଷା ଦିନରେ କେଉଁ କେଉଁ ଫସଲ ଗୁଡ଼ିକ ଗୋଖାଦ୍ୟ ହିସାବରେ ଆପଣ ବଢ଼େଇ ପାରିବେ ଏବଂ ସେଗୁଡ଼ିକ କରିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ନିଶ୍ଚିନ୍ତ ରୂପରେ ଲାଭ ହୋଇପାରିବ। ଏହି ଫସଲ ଗୁଡ଼ିକ ହେଉଛି ମୁଖ୍ୟତଃ ଗୋଖାଦ୍ୟ ଜାତୀୟ ମକା, ଗୋଖାଦ୍ୟ ଜାତୀୟ ମାଣ୍ଡିଆ, ଗୋଖାଦ୍ୟ ଜାତୀୟ ଜୱାର ଯାହାକୁ ଆମେ କହିଥାନ୍ତି ବାଜରା, ଏବଂ ଆଉ ଗୋଟିଏ ହେଉଛି ଷ୍ଟାଇଲୋ, ଏବଂ ଆଉ ଗୋଟିଏ ହେଉଛି ଅଞ୍ଜନ ଘାସ। ଅଞ୍ଜନ ଘାସ ଦୁଇ ପ୍ରକାରର, ଗୋଟିଏ ସାଧାରଣ ଅଞ୍ଜନ ଘାସ, ଗୋଟେ ହେଉଛି ବ୍ଲାକ୍ ଅଞ୍ଜନ ଘାସ ଯାହାକୁ କଳା ଅଞ୍ଜନ ଘାସ ବୋଲି କୁହାଯାଏ, ଆଉ ଗୋଟିଏ ହେଉଛି ସୁବାବୁଲ ଗଛ, ଏବଂ ପରିଶେଷରେ ଆଜୋଲା ଯଦିଓ ଏକ ବ୍ରାଉନିଂ କରିବାରେ ବ୍ୟବହାର କରାଯାଏ, ଯାହାକୁ ଆପଣ କହିଥାନ୍ତି ଏଇ କୃଷି କ୍ଷେତ୍ରରେ ତାକୁ ସବୁଜ ସାର ହିସାବରେ ବ୍ୟବହାର କରାଯାଏ, ତଥାପି ମଧ୍ୟ ମୁଁ ଏଠାରେ କହି ରଖେ ଆଜୋଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଖାଦ୍ୟ ରୂପରେ ବ୍ୟବହାର କରାଯାଇପାରିବ। ତେଣୁ ଏ ସମସ୍ତ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ମକା। ମକା ମଞ୍ଜି ଆଜିକାଲି ଓଡ଼ିଶାର ପ୍ରତ୍ୟେକ ଭେଟନାରୀ ଡିସ୍ପେନ୍ସରୀ ବା ପ୍ରାଣୀ ଚିକିତ୍ସାଳୟମାନଙ୍କରେ କିଟ୍ ହିସାବରେ ମିଳିପାରୁଛି। ଗୁଡ଼ିକ ପାଇଁକା ଆପଣ ଯଦି ବୁଣିବାକୁ ଚାହିଁବେ ତେବେ ନିଶ୍ଚିନ୍ତ ରୂପରେ ଆକୁ ବୁଣିପାରିବେ, କାହିଁକି ନା ଏହା ଅତ୍ୟନ୍ତ ସୁସ୍ୱାଦୁ। ଗାଈ ଗୋରୁମାନେ ଏହାକୁ ବହୁତ ଭଲ ଭାବରେ ଖାଇଥାନ୍ତି ଏବଂ ଏହା ମଧ୍ୟ ଅତ୍ୟନ୍ତ ନ୍ୟୁଟ୍ରିସିୟସ୍, ଯାହାକୁ ଆମେ କହିଥାନ୍ତି ପୋଷଣଯୁକ୍ତ। ଏବଂ ଏହା ପାଇଁକା ମୃତ୍ତିକା ଆବଶ୍ୟକ ସାମାନ୍ୟତମ ଦୋରସା ମୃତ୍ତିକା, ଯାହାକି ବାଲିଯୁକ୍ତ ହୋଇଥିବ ବା ସାମାନ୍ୟତମ ମାଟିଯୁକ୍ତ ଦୋରସା ମୃତ୍ତିକା ନିଶ୍ଚିନ୍ତ ରୂପରେ ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ଦରକାର, କାହିଁକି ନା ଏହି ମୃତ୍ତିକାର ଯଦି ଅମ୍ଳ ଅଂଶ 5.5ରୁ 8.5 ଭିତରେ ଥିବ, ତାହେଲେ ଯାଇ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ତେଣୁକରି ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ନିହାତି ଆବଶ୍ୟକ। ଅତ୍ୟଧିକ ଲୁଣିଆ ମୃତ୍ତିକା କିମ୍ବା ଅତ୍ୟଧିକ ପରିମାଣରେ ଆପଣଙ୍କର ଖାରିଆ ମୃତ୍ତିକା ଏବଂ ଅତ୍ୟଧିକ ପରିମାଣରେ ଯଦି ଅମ୍ଳ ମୃତ୍ତିକା ହୁଏ, ତାହେଲେ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଏଇ ମକା ଗଛ ଗୁଡ଼ିକ କିପରି ଭାବରେ ଏବଂ କେଉଁ ସମୟରେ ବୁଣିବେ। ଆପଣ ଜୁନ୍ ମାସର ଶେଷ ପକ୍ଷରେ ବା ସେ ଦ୍ୱିତୀୟ ପକ୍ଷରେ ବା ଜୁଲାଇ ମାସର ପ୍ରଥମ ପକ୍ଷରେ ଏଇ ମକା ଗଛ ଗୁଡ଼ିକ ବୁଣିବା ଦରକାର। ଯେତେବେଳେ ମଞ୍ଜି ବୁଣିବେ ତା ପୂର୍ବରୁ ସାମାନ୍ୟ ପରିମାଣରେ ଆପଣଙ୍କୁ ବୀଜ ଗୁଡ଼ିକ ବିଶୁଦ୍ଧିକରଣ କରିବାକୁ ପଡ଼େ। ବିଶୁଦ୍ଧିକରଣ କରିବା ସହିତ ଆପଣ ଆଜୋସ୍ପାଇରିଲିୟମ୍, ଯାହାକୁ ଆମେ କହିଥାନ୍ତି ବୀଜାଣୁ ସାର, 250 ଗ୍ରାମ ପ୍ରତ୍ୟେକ କେଜି ପ୍ରତି ଆପଣ ଯଦି ମଞ୍ଜି ପ୍ରତି ତାକୁ ଯୋଗ କରିଦିଅନ୍ତି, ତାହେଲେ ସେ ମଞ୍ଜି ଗୁଡ଼ିକ ଭଲ ଅଙ୍କୁରୋଦ୍ଗମ ହୋଇପାରିବ ଏବଂ ଭଲ ଫଳ ମଧ୍ୟ ଆପଣଙ୍କୁ ଦେଇପାରିବ। ଏମାନଙ୍କୁ ଧାଡ଼ି ବୁଣା ଯଦି ଆପଣ କରନ୍ତି ତାହେଲେ ନିଶ୍ଚିନ୍ତ ରୂପରେ ଭଲ ହୋଇପାରିବ। ତେଣୁ ଧାଡ଼ି ମଧ୍ୟରେ ଆପଣଙ୍କର ବ୍ୟବଧାନ 30 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ଗଛ ମଧ୍ୟରେ ବ୍ୟବଧାନ ରହିବା ଦରକାର। ତା ସହିତ ଆପଣଙ୍କୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ସାର ମଧ୍ୟ ଦେବାକୁ ପଡ଼େ ଏବଂ ଏଥି ନିମନ୍ତେ ଆପଣଙ୍କୁ 80 କେଜି, 40 କେଜି, 40 କେଜି, ମାତ୍ର 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପୋଟାସିୟମ୍ ମଧ୍ୟ ଦେବାକୁ ପଡ଼େ। ପ୍ରଥମ ଥର ଆପଣ ଫସ୍ଫରସ୍ ଏବଂ ପୋଟାସିୟମ୍ 40 କେଜି ସମ୍ପୂର୍ଣ୍ଣ ରୂପରେ ହଳ କରିସାରିଲା ପରେ ପକାଇଦେବେ, କିନ୍ତୁ 80 କେଜି ଯେଉଁ ଆପଣଙ୍କର ବଳିବ ଯବକ୍ଷାରଜାନ ସାର, ତାକୁ ଆପଣ 3 ଭାଗ କରିବେ। ପ୍ରଥମ ଏକ ତୃତୀୟାଂଶ ଆପଣ ଯେତେବେଳେ ହଳ କରିସାରିବେ ତାପରେ ପକାଇଦେବେ। ଦ୍ୱିତୀୟ ଏକ ତୃତୀୟାଂଶ ଯେତେବେଳେ ଗଛଟି ଅଙ୍କୁରୋଦ୍ଗମ ହୋଇ ଆପଣଙ୍କ ଆଣ୍ଠୁ ଉଞ୍ଚା ହୋଇଯିବ ସେହି ସମୟରେ ପକାଇବେ। ତୃତୀୟ ଏକ ତୃତୀୟାଂଶଟି ଆପଣ କ'ଣ କରିବେ ନା ତାକୁ ସ୍ପ୍ରେ କରିବେ ପତ୍ର ଉପରେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପରେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ଯଦି ଆପଣ ଦେଖୁଛନ୍ତି କୌଣସି କାରଣବଶତଃ ସେମାନଙ୍କ ଭିତରେ ବାଳୁଙ୍ଗା ଗୁଡ଼ିକ ଉତ୍ପନ୍ନ ହେଉଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରକାର ଜିନିଷ କରିବାକୁ ପଡ଼ିବ, ଯାହାକୁ ପ୍ରି ଇମର୍ଜେନ୍ସ ଟ୍ରିଟମେଣ୍ଟ ଆଉ ପୋଷ୍ଟ ଇମର୍ଜେନ୍ସ ଟ୍ରିଟମେଣ୍ଟ ବୋଲି କୁହାଯାଏ। ତାର ଅର୍ଥ ହେଉଛି ଏଗୁଡ଼ିକ ବଢ଼ିବା ପୂର୍ବରୁ ବାଳୁଙ୍ଗା ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଟ୍ରାଜିନ୍। ଆଟ୍ରାଜିନ୍ ଯଦି ଆପଣ ତା ଦେହରେ ଏବଂ 1.5 କେଜି 500 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ, ତାହା ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ରୋକିବ। ଏବଂ ଯଦି ଆପଣ ଯେତେବେଳେ ଗଛ ଉଠି ସାରିବ ତାପରେ ଯଦି ଆପଣ 3 ସପ୍ତାହ ପରେ ଆପଣ ଯଦି ଆପ୍ଲାଏ କରିବେ 2,4-D, ଏବଂ ସେୟା ମଧ୍ୟ ଆପଣ 1 କେଜିକୁ 500 ଲିଟର ପାଣିରେ ମିଶାଇ ଯଦି ପକାଇବେ, ତାହେଲେ ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ନାଶ କରିପାରିବ। ଏବଂ ଏହି ଗଛ ଗୁଡ଼ିକ ଯଦି ବଢ଼ିଯାଆନ୍ତି ଏବଂ ସେହି ସମୟରେ ତାଙ୍କୁ ଆପଣ କାଟିବାର ପ୍ରଣାଳୀ ହେଉଛି, ଯେତେବେଳେ 50% ଉପରକୁ ତାଙ୍କ ଦେହରେ ଫୁଲ ଫୁଟି ଯାଇଥିବ, ସେହି ସମୟରେ ଏଇ ମକା ଗଛ ଗୁଡ଼ିକ କାଟି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା ଆବଶ୍ୟକ। ଏବଂ ମନେ ରଖନ୍ତୁ ଯେ ଏହା ବହୁତ ପରିମାଣରେ ଅମଳ ଦେଇଥାଏ ଏବଂ ଏହାର ଉତ୍ପାଦନ କ୍ଷମତା ହେଉଛି ପାଖାପାଖି ଆପଣଙ୍କର 100 କେଜିରୁ 100 କୁଇଣ୍ଟାଲରୁ 200 କୁଇଣ୍ଟାଲ ପର ହେକ୍ଟର। ତେଣୁକରି ଏହା ନିଶ୍ଚିନ୍ତ ରୂପରେ ଫଳପ୍ରଦ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।